ମୋର ବିଶ୍ୱାସ ଅଛି, ଆଶୀର୍ବାଦ ଅଛି, ସେ ପଜିଟିଭଲି ଘର ଚଳେଇବେ। ଆଗାମୀ ଦିନରେ ସେ ଗୋଟେ ସୁସ୍ଥ ପରିବାର ତିଆରି କରିବେ, ସେଠୁ ଦୁଇ ଚାରିଟି ପିଲା ବି ଜନ୍ମ ହେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପାଇଁ ଆସିଛି ଯେ ଗୋଟେ ଗୋଲାପ ଫୁଲ ହେଉଛି ପ୍ରେମର ସିମ୍ବଲ। ତେଣୁ ମୁଁ ଏମିତିଆ ସାର୍ଟ ପିନ୍ଧିକି ଆସିକିରି ଏଇ ମେସେଜ୍ ଦେବାକୁ ଚାହୁଁଛି ଯେ କୈଳାସ ଆଉ ତା'ର ଧର୍ମପତ୍ନୀର ସମ୍ପର୍କ ଗୋଟେ ଫୁଲ, ଗୋଲାପ ଫୁଲର ସିମ୍ବଲିକ୍ ଅନୁସାରେ ଲଭ୍ ଆଉ ରୋମାନ୍ସ ଭିତରେ ରହୁ। ତାପରେ ଆଜି ହେଉଛି ମଦର୍ସ ଡେ। ତା ସ୍ତ୍ରୀକୁ ମୁଁ ଏଇ ବ୍ଲେସିଂସ୍ ଦେବି ଯେ ସିଏ ଗୋଟେ ଭଲ ମା ହେଉ ଏବଂ ଖୁବ୍ ଶୀଘ୍ର ମା ହେଉ। ଆଉ କୈଳାସ ଆମ ସମସ୍ତଙ୍କର ବହୁତ ଗେହ୍ଲା। ଲିଟୁ ଆସିଛି, ଆମର ଶ୍ରୀନିବାସ ଓରଫ ଚୁଙ୍ଗା ଆସିଛି। ଆମେ ସବୁ କୌଣସି ଷ୍ଟାର ବା ଆର୍ଟିଷ୍ଟ ହିସାବରେ ଆସିନୁ, ଆମେ ଆସିଛୁ ତାର ଭାଇଚାରା। ଆମେ ଗୋଟେ କଲେଜରେ ପାଠ ପଢ଼ୁଥିଲୁ, ଡ୍ରାମା କଲେଜରେ ସମସ୍ତେ। ତ କୈଳାସ ଆଜି ଡାଇରେକ୍ଟର ହେଇଛି ବୋଲି ବହୁତ ଆର୍ଟିଷ୍ଟ ଆସିଛନ୍ତି, କିନ୍ତୁ ଯଦି ସେ ଡାଇରେକ୍ଟର ନ ହେଇଥାନ୍ତା ବି ଆମେ ଆସିଥାନ୍ତୁ।
ଆମେ ବି ଆସିଥାନ୍ତୁ।
କିନ୍ତୁ ଆମକୁ ଖୁସି ଲାଗୁଛି ଏତେ ଆର୍ଟିଷ୍ଟ ଆଉ ଆପଣମାନେ ସମସ୍ତେ ଆସିଛନ୍ତି। ଗୋଟେ ମାହୋଲ ଲାଗୁଛି, ଗୋଟେ ସିନେମାଟିକ୍ ମାନେ ସେଲିବ୍ରେସନ୍ର ପ୍ରକୃତରେ ଗୋଟେ ମାହୋଲ ଅଛି। ଏତେ ମିଡ଼ିଆ, ଏତେ କ୍ୟାମେରା ଆଉ ଏତେ ଲୋକଙ୍କୁ ଦେଖି ଖୁସି ଲାଗୁଛି। ଯାହା ହଉ ନା, ମୋ ବାହାଘର ବେଳକୁ ମୁଁ ଷ୍ଟାର ହେଇନଥିଲି କି ଏମିତି ଆପଣମାନଙ୍କ ଭଳିଆ ସବୁ ମିଡ଼ିଆର ବ୍ୟବସ୍ଥା କିଛି ନଥିଲା। ଆମେ ଗୋଟେ ଆମ୍ବାସଡ଼ର କାରରେ ଯାଇଥିଲୁ ସେ ସମୟରେ। କିନ୍ତୁ କୈଳାସ ଗୋଟେ ଏଷ୍ଟାବ୍ଲିଶ ହେଲା ପରେ ଲାଇନ୍ରେ ମ୍ୟାରେଜ୍ କରୁଛି। ଆମେ ସମସ୍ତେ ଆସିଛୁ ଆଉ ମୋତେ ବହୁତ ଖୁସି ଲାଗୁଛି। ସିରିୟସ୍ ଏଇଥିପାଇଁ ଯେ ବାହା ହେଇଗଲା ସେ ପିଲାଟା କେତେ ଦାୟିତ୍ୱରେ ରହିଲା ବର୍ତ୍ତମାନ, ତା ଜୀବନଟା କେତେ ଜଞ୍ଜାଳ ଭିତରକୁ, ଯାହା ହେଲେ ବି ତାର ଗୋଟେ ଜଣଙ୍କର ସ୍ୱାମୀ ସେ ହେଲା, ତାପରେ କାଲି ସକାଳେ ପିଲା ହେବ, ତା ଭିତରେ ସେ ଡାଇରେକ୍ସନ୍ ଦେଉଛନ୍ତି। ଏଇ କଥାଟାକୁ ଏତେ କମେଡ଼ିରେ ନେଇ ହେବନି। ସେଥିପାଇଁ ମୁଁ ସିରିୟସଲି ଯେ ଯାହା ମୁଁ ବ୍ଲେସିଂସ୍ କରୁଛି, ଭଗବାନଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥଙ୍କୁ, ସେ ଭଲରେ ଭଲରେ ତାର ଯେମିତି ଏପିସୋଡ଼ ସବୁ ଡିସିପ୍ଲିନରେ କରୁଛି, ସେମିତି ଫ୍ୟାମିଲିଟାକୁ ବହୁତ ଡିସିପ୍ଲିନରେ କରୁ ଯେମିତି। ନାଇଁ, ମୁଁ ବହୁତ କମ୍ ଦିନ ହେବ ଜାଣିଲି ଯେ ଆମର ସେ ଯେଉଁ ଝିଅଟି, ସିଏ ମୋ ସହିତ ଅତୀତରେ କାମ କରିଛି ଟେକ୍ନିସିଆନ୍ ହିସାବରେ। ମୁଁ ଯେତେବେଳେ ମେକଅପ୍ କରୁଥିଲି, ସେ ସେତେବେଳେ ହେୟାର ଡ୍ରେସର ହିସାବରେ କାମ କରୁଥିଲେ। ମୁଁ ତ ଜାଣିଲି ତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ତାହା ଅତ୍ୟନ୍ତ ଖୁସିର ବିଷୟ। ଏବଂ ଆଗ୍ରହ ମଧ୍ୟ ଆସିଲା ଯେ ବାହାଘରଟି ତୁରନ୍ତ ହେବ ବୋଲି ପ୍ରଭୁଙ୍କୁ ମୁଁ ମୁଣ୍ଡିଆଟେ ମାରିଥିଲି। ଆଜି ଯେତେବେଳେ ସେମାନେ ସ୍ୱାମୀ ସ୍ତ୍ରୀ ଛିଡ଼ା ହେଇଛନ୍ତି ମଣ୍ଡପରେ, ଏ ଦୃଶ୍ୟ ଦେଖି ଆତ୍ମା ଆମର ବିଭୋର ହେଉଛି। ଏବଂ ରଚନା ନୁହଁ, ମୁଁ ଖୁସି ହେଉଛି।
ରଚନା ଲେଖୁଛନ୍ତି? ହେଇ ଉଠୁଛି।
ଇଏ ହେଉଛି ନା ଆମର ଶ୍ରୀନିବାସ ଭାଇ। ଆଉ କ'ଣ ପଚାରିବାକୁ କହୁଛୁ କୁହ।
ଆପଣ ଏମିତି କହିବେ ମତେ ଗୋଟେ କଥା କୁହ।
ଯେ ହଁ।
ଏ ଧରିକି ମୋ ହାତ ବି ବିନ୍ଧିଲାଣି ଯେ ଆପଣ ଗୋଟେ କଥା କୁହନ୍ତୁ, ଏ ଯୋଉ ବାହାଘର ପରେ ସମସ୍ତେ କୁହନ୍ତି ଯେ ବାହା ହେଇକି ଭାଇ ବଡ଼ ଭୁଲ କଲି, ଆଉ ବାହା ଏଟା ସତ ନା ମିଛ?
ସେଟା ତମେ ଯେହେତୁ ବାହା ହେଇନ, ହବନି ବୋଲି କହିଛ। ଆଜି ଦେଖ, ଇଏ ରେକର୍ଡ଼ିଂ ରଖ, ଇଏ କହୁଛି ମୁଁ ବାହା ହେବିନି। ଦେଖ, ଇଏ ଦିନେ ବାହା ହେଇଥିବ, ମୁଁ ବି ସେଇଠି ଯାଇକିରି ବାଇଟ୍ ଦେଉଥିବି।
ଯେ ଆପଣ
ତେଣୁ ଯେଉଁମାନେ କୁହନ୍ତିନି ବାହା ହେବିନି, ସେମାନେ ଆଗେ ହିଁ ବାହା ହୁଅନ୍ତି। ଆଉ ଯେଉଁ କ'ଣ ପ୍ରଶ୍ନଟା ଥିଲା?
ପସ୍ତାନ୍ତି କିଏ? ଯୋଉ ପୁରୁଷମାନେ କୁହନ୍ତି ଯେ ଆମେ ବାହା
ନାଇଁ।
ସେଇଟା ସିଏ ବାହା ହେଇଛି କହୁ।
ନାଇଁ।
ମୁଁ ତ ବ୍ୟାଚଲର।
ନା, କଥାରେ ଅଛି, ଦିଲକା ଲଡୁ ଯିଏ ଖାଇଛି ପସ୍ତେଇଛି, ନ ଖାଇଛି ପସ୍ତେଇଛି। ପ୍ରକୃତରେ ଯେତେବେଳେ ଏକଲା ଥିବ, ମନ ବୁଲୁଥିବ, ଗୋଟେ ଦାୟିତ୍ୱବାନ ଆସିଯାଏ। ଆଉ ଜଣେ ଯେତେବେଳେ ମିଳନ ଆସିଯାଏ, ଆଉ ଜଣଙ୍କ ପ୍ରତି ଦାୟିତ୍ୱ ହୁଏ। ଦୁହିଁଙ୍କ ଭିତରେ ଉତ୍ତମ ବୁଝାମଣା ରହିବା ଦରକାର। ଗୋଟେ ସଂସାର ଜୀବନ ଛୋଟିଆ କଥା ନୁହେଁ। ଆପଣ ବଡ଼ ବିଲ୍ଡିଂ ବନାନ୍ତୁ, ବହୁତ ପଇସା ବନାନ୍ତୁ, ୱାର୍ଲଡ଼ରେ ନମ୍ବର ୱାନ୍ ଥାନ୍ତୁ, ଯେ ପରିବାର ଠିକ୍ ନଥିବ ଆପଣଙ୍କୁ ଭଲ ଲାଗିବନି, ଫ୍ରଷ୍ଟ୍ରେସନ୍ ହେଇଯିବେ। ଏମିତି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉ, ବମ୍ବେ ହେଉ, ଯାହା ଯେଉଁଠି ଦେଖନ୍ତୁ, ଯେ ଫ୍ୟାମିଲିଟା ଯଦି ଠିକ୍ ଥିବ, ତାହେଲେ ଆପଣଙ୍କୁ ସବୁ ଜାଗାରେ ଖୁସି ଲାଗିବ। ଭଗବାନଙ୍କୁ ଆମେ ଡାକୁଛୁ ସେମିତି ନ ହଉ, ଦୁଇ ଜଣଙ୍କର ଏଇ 7 ଜଣର ସମ୍ପର୍କ ରହୁ, ହସ ଖୁସିରେ ଦିନ କଟୁ। ଏଇ ଖୁସିଟା ସବୁଦିନ ପାଇଁ ରହିଲେ ସମସ୍ତେ ଖୁସି ଲାଗେ। ଜାଣ, ଗୋଟେ ହିରୋ ଦେଖ, ଗୋଟେ କଲି କାଟିଦେଲେ ଲୋକ କଲି କାଟି ଦେଉଛନ୍ତି ନା ନାହିଁ? ଅଡ଼ିଏନ୍ସ ସବୁବେଳେ ଫଲୋ କରନ୍ତି ଆକ୍ଟରମାନଙ୍କୁ, ଆକ୍ଟର ଆକ୍ଟ୍ରେସମାନଙ୍କୁ। ତେଣୁକରି ଆମ ପରିବାର ଯେଉଁମାନେ ଅଛନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସବକା ମାଲିକ ଏକ, ଏକ ପତ୍ନୀ ସବୁଠୁ ଭଲ। ଆଉ ଯେଉଁମାନେ ବି ଏମିତି ଭୁଲଭାଲ କରୁଛନ୍ତି, ସେଇଟା ଭଲ ନୁହେଁ। କଳାକାର ହିସାବରେ ସେଇଟା ଗୋଟେ ପର୍ସନାଲିଟି ରହିଲେ ଯୁବପିଢ଼ି ପାଇଁ ଗୋଟେ ଅବଦାନ। ଜୟ ଜଗନ୍ନାଥ, ସାଇରାମ।
ଖାଇକି ଯିବେ?
ନା, ଖାଇବି। ମୁଁ ଭୋକରେ ଆସିଛି। କୈଳାସର ବାହାଘର ନିହାତି ଖାଇବି। ଲିଟୁ ହେରିକା ଆମେ କଥା ହେଉଥିଲୁ। ଲିଟୁ କହିଲା, ଭାଇ, ବାଟରେ ବଢ଼ିଆ ବଢ଼ିଆ ହୋଟେଲ ଅଛି। ମୁଁ କହିଲି, ନା, ଆମେ ଯେଉଁଠି ଯାଇଛେ ସେଠି ଭୋଜି କରି ଖାଇବା। ଆଉ ଭୋଜି ହେଇଛି, ଖାଇକି ଯିବୁ। ଯଦି ତୁମେ ବିଶ୍ୱାସ ହେଉନି, କ୍ୟାମେରା ଆଣିକି ଆସ।
200 ଟଙ୍କାର ଗିଫ୍ଟ ଦିଅନ୍ତି, 1000 ଟଙ୍କାର ଖାଇକି ଯାଆନ୍ତି।
ନାଇଁ ଭାଇ, ଏଇ ବିଷୟରେ ମୁଁ ଏଇ ବିଷୟରେ କହୁଛି। ଆଗରୁ ସେତେବେଳେ ପୁରୁଣା କାଳିଆ ବାହାଘର ଭଲ ଥିଲା। ଦେଖନ୍ତୁ, ଏଇ ଯେ ଭଳିଆ ସଜେଇଛନ୍ତି, କୌଣସି ଯଦି ଇଭେଣ୍ଟ ହେଉଛି ସେ ଭଳିଆ ଲାଗୁଛି। କିଛି ଲୋକ ଦେଖିବ, ଝିଅ ବୋହୂ ଆସିବେ, ପୁରା ଦେବୀ ଭଳିଆ ଆସିବେ, ପୁତନା ଭଳିଆ ଖାଇବେ। ଆଜିକାଲି କାର୍ଡ଼ ସେତେବେଳେ ଥିଲା, ବାଣ୍ଟୁଥିଲେ। ବିଶ୍ୱାସ କର, ମୋତେ ଗୋଟେ ବଡ଼ ଭାଇ ବାହାଘରେ କାର୍ଡ଼ ଦେଇଥିଲେ 150 କାର୍ଡ଼, ମୁଁ ତାକୁ 3ଟା ଖଣ୍ଡେ ବାଣ୍ଟିଲି, ଆଉ ସବୁ ନଈକି ଫୋପାଡ଼ି ଦେଲି।
ଏତେ କାର୍ଡ଼ ସେତେବେଳେ ଦେଖିବ ସବୁ ଦାୟିତ୍ୱ ରହୁଥିଲା ଭାଇ ସବୁ।
କାହିଁକି ଆପଣ ଏ ରିଆକ୍ସନ କଲେ?
ନାଇଁ, ରିଆକ୍ସନ୍ ଏଇଥିପାଇଁ ମୁଁ ଦେଲି ଯେ ସେ ଆକ୍ଚୁଆଲି କାର୍ଡ଼ ଫୋପାଡ଼ି ଦେଇଥିବ। ସେ ସେଭଳିଆ ପିଲା, ସେ ବହୁତ ଜିନିଷ ଫୋପାଡ଼ି ଦେଇଛି। ଆଉ ବାକି ହେଉଛି ଆଉ କ'ଣ କିଛି ପଚାରିବାର ଅଛି ନା ମିଛୁଟାରେ?
1000 ଟଙ୍କାରେ ଖାଇକି ଯିବେ ନା?
ହଁ, ସେ କାର୍ଡ଼ ନାଇଁ, ପ୍ରଥମେ ପଶିବେ, ଆରେ ସାଙ୍ଗ, କ'ଣ କ'ଣ ଆଇଟମ୍ ହେଇଛି? ନା ହେଇଛି କ'ଣ ଦୁଇଟା ତିନିଟା ଆଇଟମ୍ ହେଇଛି। ଆଉ ନା ତାହେଲେ 150 ଟଙ୍କା ଦେବା। ନା ରେ ସାଙ୍ଗ, ସେଠି ବିରିୟାନୀ ହେଇଛି, ଆଉ 15-20 ପ୍ରକାର ଆଇଟମ୍, ନା 500 ଟଙ୍କା ଦେବା। ଆଉ ଆଜିକାଲି ଆଇଟମ୍ ଦେଖିକି ପଇସା ଦେଉଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୁଁ ଗୋଟେ ଫୁଲ ତୋଡ଼ା ଦେଇଛି, ଆଉ କିଛି ଦେଇନି। ପଇସା କ'ଣ ତାକୁ ଦେବୁ? ସେ ତ ବହୁତ ପଇସା ରୋଜଗାର କରୁଛି। ଆମେ ଆସିଛୁ, ଆମର ଆଶୀର୍ବାଦ ବଡ଼। ତ ସେମିତି ଆମେ କମ୍ପେୟାର କରୁନୁ ଯେ 500 ଟଙ୍କା ଦେଇ ଖାଇବାକୁ ତ ସେ ମାଗଣାରେ ଦେବା କଥା। ଯଦି ଆମେ ଯେତିକି ପଇସାରେ ଖାଉଛୁ, ସେଇଟା କ'ଣ ହୋଟେଲ କି? ସେମିତିଆ କମ୍ପେୟାର ତୁମେ କରିବା କଥା ନୁହଁ। ଏମିତିଆ ପ୍ରଶ୍ନ କେହି ମନରେ ରଖିବା କଥା ନୁହଁ। ଆମେ ଆସିକିରି ଉପସ୍ଥିତ ରହିଛୁ ତାର ଅତିଥି ହିସାବରେ, ଆମେ ଭୋଜନ ଖାଇବୁ, ସେଇଟା ହେଉଛି ବଡ଼ କଥା। ଗିଫ୍ଟ ଆଉ ଗୋଟେ କଥା। ଓକେ।
ଶଙ୍କ
ସେ କ'ଣ ହେବେ ମାନେ?
ମୋ ସାନ ଭାଇ।
ହେବେ ନା?
ଭାଇ ବୋହୂ ହେବ ଯଦି ସାନ ଭାଇ ଦୃଷ୍ଟିରୁ ଦେଖିବୁ। କିନ୍ତୁ ଆମେ ଯେହେତୁ ଗୋଟେ ପ୍ରଫେସନରେ କାମ କରୁଛୁ, କଳା ସହିତ ଆମେ ବହୁତ ଫ୍ରେଣ୍ଡଲି। ଆମ ନିଜର ଗୋଟେ ଥିଏଟର ଗ୍ରୁପ୍ ଅଛି, ରଙ୍ଗକର୍ମୀ ବୋଲିକିରି, ଆମେ ମିଶିକିରି କାମ କରୁଛୁ। ତେଣୁ ସିଏ ଏମିତିରେ ଦେଖିବାକୁ ଗଲେ ସେ ମୋର ନିଶ୍ଚିତ ଭାବରେ ଗୋଟେ ସାନ ବୋହୂ ହିସାବରେ ମୁଁ ତାକୁ ଗ୍ରହଣ କରିବି। ଆଶୀର୍ବାଦ ଦେଇଛି। ଘର ଚଳେଇ ପାରିବନି ମୁଁ କେମିତି ଜାଣିବି? ତାକୁ ପଚାରିବାକୁ ପଡ଼ିବ ନା, ଘର ସିଏ କେମିତି ଚଳାଉଛି ଆଗକୁ ସେଟା ଦେଖିବାକୁ। ମୋର ବିଶ୍ୱାସ ଅଛି, ଆଶୀର୍ବାଦ ଅଛି, ସେ ପଜିଟିଭଲି ଘର ଚଳେଇବେ। ଆଗାମୀ ଦିନରେ ସେ ଗୋଟେ ସୁସ୍ଥ ପରିବାର ତିଆରି କରିବେ, ସେଠୁ ଦୁଇ ଚାରିଟି ପିଲା ବି ଜନ୍ମ ହେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।